ନମସ୍କାର, ଆମେ ମହାଭାରତର କିଛି ପ୍ରଶ୍ନ ଭାଗ 1ରେ ଆଣିଥିଲୁ, ଆଜି ନେଇ ଆସିଛୁ ଭାଗ 2। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଶ୍ନ ଗୁଡ଼ିକ। ଶ୍ରୀକୃଷ୍ଣଙ୍କ ବଂଶୀର ନାମ କ'ଣ? Option A Mohan Banshi, option B Anand Banshi, option C Madan Banshi, option D Kuhuka Banshi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମୋହନ ବଂଶୀ। ଶ୍ରୀକୃଷ୍ଣ ଜନ୍ମ ହେବା ପରେ ବସୁଦେବ ତାଙ୍କୁ କେଉଁଠି ଛାଡ଼ି ଆସିଥିଲେ? Option A Gandhara, option B Gopapur, option C Ayodhya, option D Hastinapur. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗୋପପୁର। ବସୁଦେବ ରାତି ଅଧରେ କେଉଁ ନଦୀ ପାର ହୋଇ ଗୋପପୁର ଯାଇଥିଲେ? ଅପସନ୍ ଏ ସରଜୁ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି କୃଷ୍ଣା ନଦୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଯମୁନା ନଦୀ। ଭଗବାନ ଶ୍ରୀକୃଷ୍ଣ କାହାର ଅବତାର ଅଟନ୍ତି? Option A Ganesh, option B Mahadev, option C Brahma, option D Vishnu. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବିଷ୍ଣୁ। ଭଗବାନ ଶ୍ରୀକୃଷ୍ଣଙ୍କର କେତୋଟି ପତ୍ନୀ ଥିଲେ? ଅପସନ୍ ଏ 16,000, ଅପସନ୍ ବି 16,008, ଅପସନ୍ ସି 16,108, ଅପସନ୍ ଡି 1600। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 16,108। ଭଗବାନ ଶ୍ରୀକୃଷ୍ଣ ଗୀତାର ଜ୍ଞାନ କାହାକୁ ଶ୍ରବଣ କରାଇଥିଲେ? Option A Arjun, option B Bhishma, option C Karna, option D Yudhishthira. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଅର୍ଜୁନ। ଭଗବାନ ଶ୍ରୀକୃଷ୍ଣ ସର୍ବପ୍ରଥମେ କେଉଁ ରାକ୍ଷସକୁ ନିଧନ କରିଥିଲେ? Option A Bakasur, option B Kansa, option C Putana, option D Andhakasur. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପୁତନା। ଭଗବାନ କୃଷ୍ଣ କାହାର 100 ଭୁଲକୁ କ୍ଷମା କରିଥିଲେ? Option A Sukadev, option B Shishupal, option C Ugrasen, option D Hiranyaksha. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଶିଶୁପାଳ। ଭଗବାନ ଶ୍ରୀକୃଷ୍ଣଙ୍କର ଶଙ୍ଖର ନାମ କ'ଣ? Option A Vijaya, option B Jalaj, option C Udghosa, option D Panchajanya. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପଞ୍ଚଜନ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କର ସାରଥୀ କିଏ ଥିଲେ? Option A Daruka, option B Vrishaketu, option C Vrishana, option D Nila. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଦାରୁକ। ଭଗବାନ ଶ୍ରୀକୃଷ୍ଣଙ୍କର କେତୋଟି ନାମ ଅଛି? ଅପସନ୍ ଏ 116ଟି, ଅପସନ୍ ବି 108ଟି, ଅପସନ୍ ସି 100ଟି, ଅପସନ୍ ଡି 106ଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 108ଟି। ମଥୁରାରେ ଥିବା ଭଗବାନ କୃଷ୍ଣଙ୍କ ମନ୍ଦିରର ନାମ କ'ଣ? Option A Dwarikadham, option B Badrinath, option C Kedarnath, option D Siddhivinayak. ଏହାର ଉତ୍ତର ଆପଣ ଯଦି ଜାଣିଥିବେ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଗବାନ ଶ୍ରୀକୃଷ୍ଣ କେଉଁ ନଦୀରେ କାଳିୟ ନାଗ ଉପରେ ନୃତ୍ୟ କରିଥିଲେ? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ସରସ୍ୱତୀ ନଦୀ, ଅପସନ୍ ଡି କାବେରୀ ନଦୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଯମୁନା ନଦୀ। ଭଗବାନ ଶ୍ରୀକୃଷ୍ଣ କେଉଁ ଋଷିଙ୍କ ଆଶ୍ରମରେ ଶିକ୍ଷା ଗ୍ରହଣ କରିଥିଲେ? ଅପସନ୍ ଏ ଋଷି ବିଶ୍ୱାମିତ୍ର, ଅପସନ୍ ବି ଋଷି ସନ୍ଦୀପନୀ, ଅପସନ୍ ସି ଋଷି ବଶିଷ୍ଠ, ଅପସନ୍ ଡି ବିଶ୍ୱାମିତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଋଷି ସନ୍ଦୀପନୀ। କେଉଁ ପର୍ବତକୁ ଶ୍ରୀକୃଷ୍ଣ ନିଜ କାନି ଆଙ୍ଗୁଠିରେ ଉଠାଇଥିଲେ? Option A Himalaya, option B Gandhamardan, option C Gobardhan, option D ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋବର୍ଦ୍ଧନ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।